ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପୁଣି ଲାଇଭ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଚାଲନ୍ତୁ ଆମମାନେ ଗୋଟିଏ ବାକ୍ୟ ପଢ଼ିନେବା ଯେ ଏଠାରେ ଏହିପରି ଲେଖାଯାଏ, ଆଦି ପୁସ୍ତକ 9ର 11 ଅଧ୍ୟାୟ, ଆମ୍ଭେ ତୁମ୍ଭମାନଙ୍କ ସହିତ ଏହି ନିୟମ ସ୍ଥିର କରିବୁ, ସମସ୍ତ ପ୍ରାଣୀ ଜଳ ପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ, ପୁଣି ପୃଥିବୀକୁ ବିନାଶ କରିବା ପାଇଁ ଆଉ ଜଳ ପ୍ଲାବନ ହେବ ନାହିଁ। ଆପଣ ନିହାତି ପରମେଶ୍ୱରଙ୍କର ଏଇ ଯେଉଁ ବାକ୍ୟ, ମୁଖ ନିର୍ଗତ ବାକ୍ୟ ଶୁଣିଲେ, ସେଥିରେ କ'ଣ କେହି କେବେ କାଟି ପାରିବ କି? ଚାଲନ୍ତୁ ଏକ ଭିଡ଼ିଓ ଦେଖିନେବା।
Breaking news, a man named Noah in Ghana is building an ark of doom because he says the world will end in a few weeks. He says God told him in a dream that starting on December 25th, the things written in the Bible will happen again and a big flood will cover the world. To save people, he is building huge boats. Noah, who lives in a small community in Ghana, says he spent months using special wood to build them. He says the wood is not normal. Every piece was prayed over and chosen with God's instructions. So far, he has built 8 arks using 250,000 wooden boards. He claims one ark can hold 6 million people. He calls himself Igbo Noah and says people from anywhere in the world can join him as long as they make a promise to follow God. Online, people are divided. Some admire his faith, others laugh at him and say he is crazy. He now has 200,000 followers on TikTok, and he says he will not stop. Noah believes his mission is to save as many lives as possible before the
ମୋର ପ୍ରିୟ ଦର୍ଶକଗଣ, ଦେଖିଲେ ଯେ ଲୋକଟି ଘାନା ଦେଶର କଥା ଯେ ଡିସେମ୍ବର 25ରେ ମହାଜଳ ପ୍ଲାବନ ହେବ, ଏଥିରେ ରକ୍ଷା ପାଇବାକୁ ହେଲେ ତାଙ୍କୁ ଜାହାଜ ନିର୍ମାଣ କରିବାକୁ ପରମେଶ୍ୱର ଆଦେଶ କରିଛନ୍ତି। ଏହା ସେ ଦାବିର ସହିତ ନ୍ୟୁଜ୍ ସାମ୍ନାରେ ବି କହୁଛନ୍ତି, ପୁଣି ଲୋକଙ୍କୁ ବି ପ୍ରଚାର କରୁଛନ୍ତି। ତ ଏଥିପୂର୍ବରୁ ମୁଁ ଏକ ବାକ୍ୟ ପଢ଼ିଲି ଯେ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ସେ କେବେ ଆଉ ଜଳ ଦ୍ୱାରା ପୃଥିବୀକୁ ବିନାଶ କରିବେ ନାହିଁ। ତ ଏ ଲୋକକୁ କେତେବେଳେ ପରମେଶ୍ୱର କହିଲେ ଯେ ଜାହାଜ ନିର୍ମାଣ କରିବା ପାଇଁ, ପୁଣି ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ତମେ ଜାହାଜ ନିର୍ମାଣ କର। ତେଣୁ ସେ ଜାହାଜ ନିର୍ମାଣ କରୁଛନ୍ତି। କି ବିଚିତ୍ର ଦୃଶ୍ୟ, କି ବିଚିତ୍ର ଜଗତର ଲୋକମାନେ! ଚାଲନ୍ତୁ ତାଙ୍କର ସେ ଭୟାବହ ପ୍ରଚାର, ମିଥ୍ୟା ପ୍ରଚାର, ତାଙ୍କ ଭଣ୍ଡାମି ପ୍ରଚାର, ପରମେଶ୍ୱରଙ୍କ ବାକ୍ୟକୁ ଏକ ଭିନ୍ନ ଢଙ୍ଗରେ ପ୍ରଚାର କରିବା ତାଙ୍କ ପାଇଁ ଏକ ବଡ଼ ଓଜନ ସାଜିଲା, ତାଙ୍କ ପାଇଁ ଏକ ବିପଦ ସାଜିଲା। କେମିତି ବିପଦ ସାଜିଲା, ଚାଲନ୍ତୁ ଭିଡ଼ିଓଟି ଦେଖିନେବା।
5 मिनट के बाद क्या हो जाए, बिल्कुल भी अंदाजा नहीं लगाया जा सकता है। ऐसा दौर चल रहा है। ये जो स्क्रीन पर आपको शख्स दिखाया जा रहा है, एबो नोहा करके नाम है इसका। इसने पूरी दुनिया में ये अफवाह फैला दी कि 25 दिसंबर 2025 को दुनिया खत्म होने वाली है और इसे फाइनली आज अरेस्ट कर लिया गया है।
ମୋର ପ୍ରିୟ ଦର୍ଶକ, ଦେଖିଲେ ସେ ଲୋକଟିକୁ ପୋଲିସ ଆରେଷ୍ଟ କରିଛି, କାରଣ ଭଣ୍ଡାମି ପ୍ରଚାର, ମିଥ୍ୟା ପ୍ରଚାର ଲୋକଙ୍କ ସାମ୍ନାକୁ ଲୋକଙ୍କ ଜ୍ଞାନ, ଯାହାକି ଜ୍ଞାନ ପଟକୁ ଖୋଲିଦିଏ। ବାଇବେଲରେ ଯାହା ଲେଖା ଅଛି ତାହା ଲୋକଙ୍କୁ ସୂଚାଇ ଦିଏ ଯେ ଲୋକଟି ମିଥ୍ୟା, ଏକ ଭଣ୍ଡାମି ପ୍ରଚାର କରୁଛି। କାରଣ ପୃଥିବୀରେ ଲୋକମାନେ ଏମିତି ଜ୍ଞାନ ପାଇଛନ୍ତି ଯେ ବାଇବେଲର ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ସମସ୍ତ ବିଷୟ ଜାଣନ୍ତି। ତେବେ ବାଇବେଲ ବାହାରେ ଏ ଲୋକଟି କାର୍ଯ୍ୟ କରୁଅଛି, ତେଣୁ ତାଙ୍କୁ ଭଣ୍ଡାମି ପ୍ରଚାର, ଏକ ଲୋକଙ୍କୁ ଆତଙ୍କ ସୃଷ୍ଟି କରୁଛି କହି ଆରେଷ୍ଟ କରାଯାଇଛି। ପୁଣି ତାଙ୍କୁ ଚାଲନ୍ତୁ ଦେଖିନେବା କ'ଣ କରାଯାଇଛି।
25th December, why then did you arrest me? I am not joking, it will rain. It's not yet 25th December, why then did you arrest me? I am not joking, it will rain. It's
ଦେଖିଲେ, କୋର୍ଟରେ ବି ତାଙ୍କୁ ହାଜର କରାହେଇଛି ଯେ ଘାନାର ଏଇ ଲୋକଟି ଯେ ସେ କହୁଛି ଡିସେମ୍ବର 25 ତାରିଖରେ ପୃଥିବୀ ନଷ୍ଟ ହେବ, ଜଳପ୍ଲାବନ ହେବ। କୋର୍ଟରେ ତାଙ୍କୁ ଆରେଷ୍ଟ କରାଯାଏ। ତାଙ୍କୁ ଦେଖନ୍ତୁ, ବିଚାରାଧୀନ ରଖାଗଲେ ବି ଲୋକ ସାହସିକତାର ସହିତ କହୁଛି। ଏହା ସତ୍ୟ କି ମିଥ୍ୟା ସମୟ ଆସିଲେ ଜଣାପଡ଼ିବ ଯେ ବାଇବେଲ ହିଁ ସତ୍ୟ ଅଟେ, କୌଣସି ଲୋକ ସତ୍ୟ ନୁହନ୍ତି। ପରମେଶ୍ୱର ସେପରି ପ୍ରତିଜ୍ଞା କେବେ କରିନଥିବା କଥା ବାଇବେଲରୁ ଆମେ ଜାଣୁ। ତ ଏଇ ଲୋକଟି ଯେଉଁ କହୁଛି, ତ ତାହା କେତେ ଦୂର ସତ, ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି କି? ଦେଖିବାର କଥା ବାକି ରହିଲା, ଡିସେମ୍ବର 25 ତାରିଖରେ କ'ଣ ସତରେ କି ଜଳପ୍ଲାବନ ଆସୁଛି? ଏହା ସତ୍ୟ ବୋଲି ଗ୍ରହଣ କରିବା ପାଇଁ ସମସ୍ତେ ନାରାଜ, କାରଣ ବାକ୍ୟ ଯାହା କହୁଛି।
ଆଦି ତାର 9 ଅଧ୍ୟାୟର 11ରେ, ତାହା କ'ଣ ଖଣ୍ଡନ ହୋଇଯିବ କି ନାହିଁ? କେବେ ବି ଖଣ୍ଡନ ହେବ ନାହିଁ। ପୁଣି ଶେଷରେ ସେ ବାକ୍ୟଟି ମୁଁ ପଢ଼ି ଏହି ଭିଡ଼ିଓଟି ସମାପ୍ତ କରୁଛି। ଆପଣମାନେ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ନେକ୍ସଟ ଭିଡ଼ିଓଟି ପାଆନ୍ତୁ। ଦେଖନ୍ତୁ, ଆଦି ପୁସ୍ତକ 9ର 11, ଆମ୍ଭେ ତୁମ୍ଭମାନଙ୍କ ସହିତ ଏହି ନିୟମ ସ୍ଥିର କରିବୁ, ସମସ୍ତ ପ୍ରାଣୀ ଜଳପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ, ପୁଣି ପୃଥିବୀକୁ ବିନାଶ କରିବା ପାଇଁ ଆଉ ଜଳପ୍ଲାବନ ହେବ ନାହିଁ। ତେବେ ବାକ୍ୟ କେବେ ବି ମିଥ୍ୟା ହୋଇପାରିବ ନାହିଁ। ତାଙ୍କ ବାକ୍ୟ କଦାପି ଲୋପ ହେବ ନାହିଁ। ହୋଇପାରେ ଜଗତ ନଷ୍ଟ ହୋଇଯିବ, ଲୋପ ହେବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କଦାପି ଲୋପ ହେବ ନାହିଁ। Thank you. God bless all of you, my dear. Watch this channel and subscribe and get new videos for your spirit.